ନମସ୍କାର, ମୀନାକ୍ଷୀ ଆପଣଙ୍କୁ ବହୁତ ସ୍ୱାଗତ। ଚାଲନ୍ତୁ ଆମେ ଶାଗ ଫ୍ରାଏ କରିବା। ମୁଁ ଏଥିରେ କିଛି ନଡ଼ିଆ ଦେଇକିନା ମୁଁ ଶାଗ ବନେଇବି। ଆପଣ ଚାହିଁଲେ ବି ନଡ଼ିଆ ଜାଗାରେ ବଡ଼ି ଦେଇପାରିବେ। ଇଏ ହେଲା ଧଳା କୋଶଳା ଶାଗ, ନାଲି କୋଶଳା ଶାଗ ଥାଏ, ଧଳା। ଏବେ ଚାଲନ୍ତୁ ଆମେ ଏକୁ କାଟିକିନା କଢ଼େଇ ବସେଇ ନେବା। ପ୍ରଥମେ ନେଇଛି, ଅଳ୍ପ ଦେବା, ଦେଖିକିନା ଦେବେ ନଡ଼ିଆ ଶାଗ ଦେଖିକିନା। ଆଉ ହେଲେ ଏପଟେ କିଛି ରସୁଣ ନେଇଛି, ଆଉ ରସୁଣ ଲଙ୍କାକୁ ଆମେ କ'ଣ କରିବା, ପେଷ୍ଟ କରିନେବା। ଏବେ ଚାଲନ୍ତୁ ଶାଗକୁ ମୁଁ ଛୋଟ ଛୋଟ କାଟି ନେଇଛି, ତାକୁ ବଏଲ୍ କରିନେବା। ସ୍ୱାଦ ଅନୁସାରେ କେତେ ଲୁଣ ଦେଇଦେବା। ଟିକେ ଅଧା ଶାଗ ସିଝି ଆସିଲା ପରେ ଆମେ କ'ଣ କରିବା, ନଡ଼ିଆ ଦେବା। ଅଧା ଶାଗ ସିଝି ଆସିଲାଣି, ଆମେ ନଡ଼ିଆ ଦେଇଦେବା। ଦେଖିଦେବେ ଶାଗ ନଡ଼ିଆ ଦେବା କଥା। ଏବେ ନଡ଼ିଆ ଦେଇକିନା ଏପଟ ସେପଟ କରିନେବା। ଏବେ ଆମ ଶାଗ ହେଇଗଲାଣି, ସିଝିଲାଣି। ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍ କାଢ଼ି ନେବା, ତାପରେ ଏକୁ ଭଗେଇଦେବା, ଦେଇଦେବା। ସୋରିଷ ତେଲ ଗରମ, କଳା ଜିରା ଦେଇଦେବା। ଚାଲନ୍ତୁ ରସୁଣ ଆଉ ଲଙ୍କା ପେଷ୍ଟ ଦେଇଦେବା। ଏବେ ରସୁଣ ଆଉ ଲଙ୍କା ହେଇଗଲାଣି, ଚାଲନ୍ତୁ ଆମେ ଏଥିରେ ଶାଗ ଦେଇଦେବା। ଶାଗ ଏପଟ ସେପଟ କରିକିନା ଫ୍ରାଏ କରିନେବା। ଏବେ ଶାଗ ଆମର ହେଇଗଲାଣି, ଚାଲନ୍ତୁ ଆମେ ଗ୍ୟାସ୍ ବନ୍ଦ କରିଦେବା।